ଦିବସରେ ଆମର ପିଲାମାନଙ୍କୁ ଦୁଇଟା ତିନିଟା ଦୁଇଟା ଟ୍ୟୁସନ୍ ସରିଲା ପରେ ଆଉ ଗୋଟେ ଟ୍ୟୁସନ୍ରେ ଆମେ କ'ଣ କଲୁ ନା ମ୍ୟାଗି ଗୋଟେ ଫିଷ୍ଟ ଭଳିଆ ଗୋଟେ ବନେଇଦେଲୁ। ଏବେ ମ୍ୟାଗି ବନା ଚାଲିଛି, ଆପଣଙ୍କୁ ଦେଖେଇବି ଆଗକୁ ଭିଡ଼ିଓ ବ୍ଲଗ୍। ମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ, ତଥାପି ଏବେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ମ୍ୟାଗି ଫିଷ୍ଟଟା ବନେଇବା। ପିଲାମାନେ ଅଛନ୍ତି, ତଥାପି 12-13 ଜଣ ଅଛନ୍ତି, ତ ତାଙ୍କ ସହିତ ଆଜି ଫିଷ୍ଟଟା ଏନ୍ଜୟ ହେବ। ଚାଲନ୍ତୁ, ଏ ବ୍ଲଗ୍ରେ ଆଜି ଫିଷ୍ଟର ଭିଡ଼ିଓଟା ଦେଖିବେ। ମ୍ୟାଗି ଫିଷ୍ଟ ପିଲାମାନଙ୍କ ସହିତ ପୁରା ଜମାଦାର ହେବ। ପିଲାମାନେ ସବୁ ରୋଷେଇ ବନେଇବେ, ଆମେ ଖାଲି ଲାଷ୍ଟକୁ ଖାଇବା। ମୁଁ ବନେଇବିନି। ଚାଲ ଯିବା। ତ ପିଲା ବନେଇ ସାରିଲେଣି, ଶିଉଳି ବନଉଛି, ଜିନିଷ ହେଲ୍ପ କରୁଛି, ଆଉ ତା ମାମା ହେରିକା ସବୁ ବହୁତ ହେଲ୍ପ କରୁଛନ୍ତି। ଆଉ ଚାଲ ଯିବା। ତ ଏଠି ଆମର ଏବେ ଟିକେ ମସଲା ପିଆଜ ଫିଆଜ ପକାଇକି, ଲଙ୍କା ଟିକେ, କଞ୍ଚା ଲଙ୍କା ପକାଇ ଟିକେ କଷା ହେଇଗଲା। ତାପରେ ଟିକେ ପାଣି ଫାଣି ଦିଆ ହେଇକି ଟିକେ ମସଲା ଲାଗିଯିବା ପାଇଁ ସେଥିପାଇଁ ଟିକେ ପାଣି ଫାଣି ଦେଲା ଆମର ରୋଷେଇଆ। ଆମର କିଏ ନା ଆମର ଶିଉଳି, ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ସେ। ତ ବର୍ତ୍ତମାନ ରୋଷେଇ ଚାଲିଛି ଆଉ ତାପରେ ମ୍ୟାଗିଟା ପଡ଼ିବ କିଛି ସମୟ ପରେ। ଆଉ ରିମସା ତ ହେଲ୍ପ କରୁଛି ଆମର। ଆଉ ଏଠି ନନ୍ଦିନୀ ଲାଇଟ୍ ଦେଖେଇବାରେ ହେଲ୍ପ କରୁଛି। ଆଉ ଇଏ ଆମର ଇଶାନ, ସେ ତାର ଜେସିବିରେ ଖେଳିବାରେ ବ୍ୟସ୍ତ। ଏବେ ରୋଷେଇ ଚାଲିଛି ପୁରା ଦେଶୀ ଚୁଲିରେ। ଆଉ ସିଏ ଏଇଥିପାଇଁ ହେଲ୍ପ କଲେ ଆମର ରିମସା ମାମା। ତାଙ୍କ ମାନେ ଯେଉଁଠି ଟ୍ୟୁସନ୍ ହେଉଛି ସେଠି ରୋଷେଇ ହେଲା ଚୁଲିରେ। ଏବେ ମସଲା ଟିକେ କଷା ହେଲା ପରେ ଯେତେବେଳେ ଟିକେ ଭଲସେ ହେଇଯିବ, ଟିକେ ପାଣି ଫାଣି ଦେଇ ଆଉ ତାକୁ ଟିକେ ତାପରେ ଲାଷ୍ଟକୁ ମ୍ୟାଗିଟା ପକାଇଦେବା। ଆଉ ଆମର ରିହାନ ବି ଏଠି ଟିକେ ମଜାମସ୍ତି କରୁଛି, ଇଏ ୟୋ ହନି ସିଂ ଭଳିଆ। ଆଉ ଏବେ ମସଲା ପୁରା ରେଡ଼ି। ଏବେ ଖାଲି ଗୋଟେ ଗୋଟେ ପକେଇବେ। ରିମସା ଭାଙ୍ଗିକି ପକଉଛି ଆଉ ଛୋଟ ଛୁଆଙ୍କୁ ସଜେସନ୍ ଦେଉଛି ଯେ ନାଇଁ, ହାତ ଭଲ ନାହିଁ, ତ ତମେ ପକାଅନି, ମୁଁ ହିଁ ସବୁ ପକେଇବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଦେଖନ୍ତୁ କେମିତି କ'ଣ ରୋଷେଇ ହେଲା। ତାପରେ ପିଲାମାନେ ସବୁ କଲେ ଆଉ ମୁଁ ଖାଲି ସେମାନେ ସବୁ କଲା ସାରିଲା ପରେ ସବୁ ଖିଆ ହେବ। ଚାଲ, ଭିଡ଼ିଓ ମଧ୍ୟରେ ଆଗକୁ ଦେଖନ୍ତୁ ଆଉ।
ওকে, ম্যাগি ভাজাটা তুই খাবি। তোর রিয়াকশন ফার্স্টে দেখুন, তারপর আমরা খাওয়া আরম্ভ করব। জল দাও, জল দাও।
যদি ছিটকে মিটকে পড়ে যায়।
দিয়ে দাও বেশি করে।
বেশি কি তুই কি ঝোল খাবি?
আরে ওটা ফুটবে।
ওই এটা সেদ্ধ হয়েছে, সেদ্ধ হলে।
ଏମାନେ ସବୁ କ'ଣ କଥା ହେଉଛନ୍ତି, କିଏ କମେଣ୍ଟ କରିକି ଟିକେ କହିବେ ତ। ଏମାନେ ସବୁ କ'ଣ କେଉଁ ଭାଷାରେ କଥା ହେଉଛନ୍ତି? ଯିଏ ବୁଝିପାରୁଛ, ଯେ ବ୍ଲଗ୍ ଦେଖୁଥିବ, ସିଏ ହିଁ କହିପାରିବ। ଆରେ ରିଆନ।
আমার চোখ দেখ না, আমার চোখ দিয়ে জল বেরিয়ে গেছে।
ସିଏ କହୁଛି ଯେ ମୋ ଆଖି ଦେଖୁଛୁ ତ ଆଖିରେ ଜଳ ମାନେ ପାଣି ବାହାରୁଛି। ହଁ।
ওই জায়গাটা হয়নি, ওই জায়গাটা হয়নি, এই জায়গাটা।
ଇଏ ୟାଙ୍କର କାଲି ଘର ପ୍ରତିଷ୍ଠା ହେଇଗଲା, ଗୋଟେ ମିଠା ବି ଦେଲାନି। ଏବେ ନନାଙ୍କୁ ଡାକିକି, ଏ ଯୋଉ କନକ ଦୁର୍ଗା ନନା, ତାଙ୍କୁ ଡାକିକି ଇଏ କରିଦେଲା, କିନ୍ତୁ ଗୋଟେ ମିଠା ଫିଠା ନାହିଁ, କିଛି ନାହିଁ।
ତ ବହୁତ ଚାଲାକ, ତ ପୁରା ବଡ ଘର କରିଛି, ପୁରା ଛାତ ଘର।
ଫାଇନାଲି ପିଲାମାନେ ଏବେ ସବୁ ଖାଇବା ପାଇଁ ବସିଗଲେ, ମ୍ୟାଗି, ଥମ୍ସଅପ୍ ଆଉ ସସ୍। ଆଉ ସୁମିତ୍ର ଟିକେ ସରିଯାଇଥିଲା, ସୁମିତ ଆଉ ଥରେ ଖାଇବା ପାଇଁ ମାଗୁଥିଲା। ଆଉ ସବୁ ପିଲା ଏଠି ବସିଗଲେ, ଝିଅ ପିଲା ତଳେ ବସିଲେ। ତ ଏମିତି ସବୁ ମଜାମସ୍ତି ହେଇକି ଲାଷ୍ଟକୁ ଯିଏ ଯାହାର ଖାଇକି ଯିଏ ଯାହା ଘରକୁ ଗଲେ। ଆଉ ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye. ରହୁଛି, ଦେଖା ହେବ।